ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁକେଶ। ମୋର ସମସ୍ତ ୟୁଟ୍ୟୁବ୍ ବନ୍ଧୁମାନଙ୍କୁ ଢେର ସାରା ଭଲ ପାଇବା। କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଜଗନ୍ନାଥ ନୀଳାଦ୍ରି କନ୍ଦରକୁ ଛାଡ଼ି ଆମମାନଙ୍କୁ ଦର୍ଶନ କରିବା ପାଇଁ, ଆମମାନଙ୍କୁ ଦର୍ଶନ ଦେବା ପାଇଁ ମଣିମା ଦାଣ୍ଡକୁ ଆସିଥିଲେ ରଥଯାତ୍ରାରେ। ଆଉ ଆଜି ସମସ୍ତ ନୀଳା ଖେଳାର ଅନ୍ତ କରି କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିବେ ନୀଳାଦ୍ରି କନ୍ଦରକୁ, ସହସ୍ରାର ଚକ୍ରକୁ, ରତ୍ନ ସିଂହାସନକୁ, ନୀଳାଦ୍ରି ବିଜେ। ଆଉ ସାଧାରଣ ଓଡ଼ିଆଟେ ପରି ମହାପ୍ରଭୁ ସ୍ତ୍ରୀକୁ ଭୟ କରନ୍ତି। କାହିଁକି ନା ରଥଯାତ୍ରାରେ ସ୍ତ୍ରୀଙ୍କୁ ନେଇକି ଆସିନାହାନ୍ତି, ମା ମହାଲକ୍ଷ୍ମୀଙ୍କୁ ସାଙ୍ଗରେ ନେଇନାହାନ୍ତି। ଯେତେବେଳେ ମହାପ୍ରଭୁ ରଥର ପାଟେଣୀ ଭିତରୁ ଧୀର ମନ୍ଥର ଗତିରେ ତଳକୁ ଓହ୍ଲେଇବା ପାଇଁ ପ୍ରସ୍ତୁତି ଗ୍ରହଣ କରୁଥାନ୍ତି ନା, ସେପଟେ ଚାହାଣୀ ମଣ୍ଡପରେ ଲକ୍ଷ୍ମୀ ଅପେକ୍ଷା କରିକି ଥାନ୍ତି। ସିଂହଦ୍ୱାର ଚାଉଳି କଂସା କବାଟକୁ ବନ୍ଦ କରିଦେଇଥାନ୍ତି। ସାଧାରଣ ଓଡ଼ିଆଟେ ପରି ଆମ ମହାପ୍ରଭୁ ମଧ୍ୟ ସ୍ତ୍ରୀଙ୍କୁ ଭୟ କରନ୍ତି। ଯେମିତି ସାଧାରଣ ଓଡ଼ିଆଟେ ନିଜ ସ୍ତ୍ରୀକୁ ଭୟ କରେ, କେଉଁଠି ନା କେଉଁଠି ନିଜ ସ୍ତ୍ରୀଙ୍କୁ ଟିକେ ଭୟ କରେ, ଗୋଟିଏ ଓଡ଼ିଆର ମଉଡ଼ମଣି ଆମ ମହାପ୍ରଭୁ ମଧ୍ୟ ନିଜ ସ୍ତ୍ରୀଙ୍କୁ ଭୟ କରନ୍ତି, ସ୍ତ୍ରୀଙ୍କୁ ଡରନ୍ତି। ଆଉ ସେପଟେ ମହାଲକ୍ଷ୍ମୀଙ୍କ ଶ୍ରୀମୁଖ କ୍ରୋଧ ଭରା ହେଇକି ଥାଏ, ମୋତେ ନେଇନାହାନ୍ତି, ସାଙ୍ଗରେ ନେଇନ, ଏକା ଏକା ପଳାଉଛ, ଭାରି ବୁଲିବାକୁ ମନ ତମର। ଏପଟେ ଶାସ୍ତ୍ର କୁହେ, ଯେଉଁ ମହାପ୍ରଭୁ ମଦ ଭୟାତ ବାତି ବାତୟଂ ସୂର୍ଯ୍ୟଂ ସ୍ତପତି ମଦ ଭୟାତ ବର୍ଷତି ଇନ୍ଦ୍ର ଦହତ ଅଗ୍ନି ମୃତ୍ୟୁଶ୍ଚରତି ମଦ ଭୟାତ। ଯେଉଁ ମହାପ୍ରଭୁଙ୍କୁ ସମସ୍ତେ ଭୟ କରନ୍ତି, ସୂର୍ଯ୍ୟ ତାପ ପ୍ରଦାନ କରନ୍ତି ମଣିମାଙ୍କ ଭୟରେ, ଇନ୍ଦ୍ର ବର୍ଷା କରେ ମଣିମାଙ୍କ ଭୟରେ, ଅଗ୍ନି ପ୍ରଜ୍ୱଳିତ ହୁଏ ମହାପ୍ରଭୁଙ୍କ ଭୟରେ, ସର୍ବଶେଷରେ ମୃତ୍ୟୁ ମଧ୍ୟ ନିଜର ଧର୍ମ ଆଚରଣ କରେ ଗୋଟିଏ ଓଡ଼ିଆର ମଉଡ଼ମଣି କାଳିଆ ସାନ୍ତଙ୍କ ଭୟରେ। ମହାପ୍ରଭୁ ଯଦି ସାମାନ୍ୟ ଟିକେ ତେର୍ଛେଇକି ଚାହିଁଦେବେ ନା, ଭୟ ମଧ୍ୟ ଭୟ କରେ ମହାପ୍ରଭୁଙ୍କୁ। ଯିଏ ଭୟର ଭୟ, କାଳର କାଳ, ସେ ପୁଣି ନିଜ ସ୍ତ୍ରୀଙ୍କୁ ଡରୁଛି। ସାଧାରଣ ଓଡ଼ିଆଟେ ପରି ମହାପ୍ରଭୁ ମଧ୍ୟ ଲୀଳା କରନ୍ତି, ନିଜ ସ୍ତ୍ରୀଙ୍କୁ ଭୟ କରନ୍ତି। ଆଉ ସେପଟେ ମହାଲକ୍ଷ୍ମୀଙ୍କର ମୁଦୁସୁଲି ମାନେ ଇଙ୍ଗିତରେ କହୁଥାନ୍ତି କି ଭଲା ନାଗରକୁ ଅନାଲୋ, ବଡ଼ ଦାଣ୍ଡଟାରେ ଭାରି ଯାକୁ ଡରେ, ଡରୁଆ ପଡ଼ିଛି ଚିହ୍ନାଲୋ, ଭଲା ନାଗରକୁ ଅନାଲୋ। ମହାପ୍ରଭୁ ସ୍ତ୍ରୀଙ୍କୁ ଭୟ କରନ୍ତି। ଯେତେବେଳେ ଧୀରେ ମନ୍ଥର ଗତିରେ ତଳକୁ ଓହ୍ଲାନ୍ତି ନା, ସେଠି ଲକ୍ଷ୍ମୀ ନାରାୟଣଙ୍କର ଗୋଟେ ବଚନିକା ହୁଏ। ଆପଣମାନେ ଜାଣିଥିବେ, ଶୁଣିଥିବେ ସେ ବଚନିକା। ଦୁଇ ଜଣ ପରସ୍ପର ଭିତରେ ତର୍କ ହୁଏ, ଯୁକ୍ତି ତର୍କ ହୁଏ। ସର୍ବଶେଷରେ ମହାପ୍ରଭୁଙ୍କୁ କିଏ ବା ପାରିବ, କପଟରେ କାଳିଆକୁ କିଏ ବା ଟପିବ? ମହାପ୍ରଭୁ ସବୁକୁ ପୁଣି ମହାଲକ୍ଷ୍ମୀଙ୍କୁ ମନାନ୍ତି କି ଆରେ ମୁଁ ତୋତେ ନେଇନଥିଲି, ଛାଡ଼, ମୁଁ ଏମିତି ଗୋଟେ ରଥଯାତ୍ରା କରିବି, ସେ ରଥଯାତ୍ରାରେ କେବଳ ତୁ ଆଉ ମୁଁ ଥିବି, ଆମେ ଦୁଇ ଜଣ ହିଁ ଯିବା, ଆଉ କାହାକୁ ନେବାନି। ବଡ଼ ଭାଇଙ୍କ ଅଜାଣତରେ ଅନୁପସ୍ଥିତିରେ ଯାତ୍ରା କରିବା। ଶେଷରେ ମହାଲକ୍ଷ୍ମୀ ମାନିଯାଆନ୍ତି। ମହାପ୍ରଭୁ ରସଗୋଲା ଆଣିକି ଆସିଥାନ୍ତି ମାନଭଞ୍ଜନ କରିବା ପାଇଁ। ସେଇ ମାନଭଞ୍ଜନକୁ ନେଇକି ମୋର ଗୋଟେ ଛୋଟିଆ କବିତା, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଶୁଣିଲେ। ଷ୍ଟାର୍ଟ କରିବା। ଆହେ ସିନ୍ଧୁ ଜେମା ବାରେ କର କ୍ଷମା, ଅନୁମତି ଦିଅ ଯିବି ଦେଉଳେ, ଭାଇ ବି ଗଲେଣି ଭଉଣୀକୁ ନେଇ, ରହିଗଲି ମୁହିଁ ଭକତ ମେଳେ। ମାନ ଅଭିମାନ କର ନାହିଁ ପ୍ରିୟେ, ରସଗୋଲା ଭାର ଆଣିଛି ସାଥେ, ଶାଢ଼ୀ ଚୁଡ଼ି ଶଙ୍ଖା ସବୁ ମୁଁ ଆଣିଛି, ଅନୁମତି ଦିଅ ଯିବାକୁ ମତେ, ଅନୁମତି ଦିଅ ଯିବାକୁ ମତେ। ତୁମ ହାତ ରନ୍ଧା ନ ଖାଇଣ ସଖୀ, ଦେଖୁନ ଶ୍ରୀମୁଖ ଦିଶେ ଶ୍ରୀହୀନ, ନୀଳକନ୍ଦରରେ ରହିବି ସାଥିରେ, କଥା ଦେଲି ଆହେ ମୋ ପ୍ରାଣଧନ, କଥା ଦେଲି ଆହେ ମୋ ପ୍ରାଣଧନ। ତ୍ରୁଟି ବିଚ୍ୟୁତିକୁ ମାର୍ଜନାମ କରି ହାତ ଧରି ନେଇଯାଅ ଭିତର, ସାଙ୍ଗରେ ନ ନେଇ ଦୁଷ୍ଟାମି କରିଛି, ବୁଝିଗଲେ ଆଜି କଳା ଠାକୁର, ବୁଝିଗଲେ ଆଜି କଳା ଠାକୁର। ମହାପ୍ରଭୁ ମଧ୍ୟ ନିଜ ସ୍ତ୍ରୀଙ୍କୁ ଭୟ କରନ୍ତି। ମହାପ୍ରଭୁଙ୍କୁ ମହାଲକ୍ଷ୍ମୀଙ୍କୁ ମନାନ୍ତି, ନିଜ ପାଇଁ ଶାଢ଼ୀ, ଚୁଡ଼ି, ଶଙ୍ଖା, ରସଗୋଲା। ସାଧାରଣତଃ ଆମେ ଶାଢ଼ୀଟେ ଦେଇଦେଲେ, ଲୁଗା ଖଣ୍ଡେ ଦେଇଦେଲେ ସ୍ତ୍ରୀ କ୍ରୋଧ ଭରା ମୁହଁକୁ ଟିକେ ଖୁସି ହେଇଯାଏ। ସାଧାରଣ ଓଡ଼ିଆଟେ ଯେମିତି ଟିକେ ରାଗି, ସ୍ତ୍ରୀ ଭୟ କଲେ, ସ୍ତ୍ରୀ ରାଗିଗଲେ ଲୁଗାଟେ ଭଲ ଭଲ ତାକୁ ପସନ୍ଦ ହେଉଥିବା ଲୁଗାଟେ ଉପହାର ଦେଇଦେଲେ ସ୍ତ୍ରୀ ଖୁସି ହେଇଯାଏ। ମହାପ୍ରଭୁ ମଧ୍ୟ ଠିକ୍ ସେଇ ଫର୍ମୁଲା ଆପ୍ଲାଏ କରନ୍ତି। ଆଉ ମହାପ୍ରଭୁ ମହାଲକ୍ଷ୍ମୀଙ୍କ ପାଇଁ ପାଟ ନେଇକି ଆସିଥାନ୍ତି। ସେ ପାଟକୁ ମହାଲକ୍ଷ୍ମୀଙ୍କ କାନ୍ଧରେ ପକାଇ ଦିଅନ୍ତି। ଆମ ପଡ଼ିଯାତ୍ରୀ ମା ମହାଲକ୍ଷ୍ମୀ ଶେଷରେ ପାଦ ଧରିକି ମହାପ୍ରଭୁଙ୍କର କ୍ଷମା ମାଗନ୍ତି। ଇଏ ଥିଲା ନୀଳାଦ୍ରିବିଜେକୁ ନେଇକି କିଛି କଥା। ସାଧାରଣ ଓଡ଼ିଆଟେ ପରି ଆମ ମହାପ୍ରଭୁ ମଧ୍ୟ ଚଳନ୍ତି। ଓଡ଼ିଆ ଖାଏ, ମହାପ୍ରଭୁ ଖାଆନ୍ତି ମଣିଷଟେ ପରି। ମହାପ୍ରଭୁ ଓଡ଼ିଆ, ଆମେ ଦାନ୍ତ ଘଷୁ, ମହାପ୍ରଭୁ ମଧ୍ୟ ଦାନ୍ତ ଘଷନ୍ତି। ଆମେ କର୍ମକ୍ଳାନ୍ତ ହେଉଛେ, ମହାପ୍ରଭୁ ମଧ୍ୟ କର୍ମକ୍ଳାନ୍ତ ହେଉଛନ୍ତି। ଆମର ଯେମିତି ରାହୁ ଅମୁକ ଦୁର୍ବଳ ହେଉଛି, ମହାପ୍ରଭୁଙ୍କର ମଧ୍ୟ ରାହୁ ଦୁର୍ବଳ, ରାହୁ ରେଖା ପିନ୍ଧନ୍ତି। ଆମେ ସାଧାରଣ ଆମକୁ ଜ୍ୱର ହେଉଛି, କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁଙ୍କୁ ମଧ୍ୟ ଜ୍ୱର ହୁଏ। ସ୍ନାନ ଯାତ୍ରା ପରଠାରୁ ମହାପ୍ରଭୁଙ୍କୁ ଭୀଷଣ ଜ୍ୱର ହେଇଥାଏ। ସମଗ୍ର ମାନବ ଜାତିର ପୀଡ଼ାକୁ ନିଜ ଶ୍ରୀଅଙ୍ଗକୁ ନେଇ ମହାପ୍ରଭୁ ଜରେଇ ଯାଆନ୍ତି। 15 ଦିନ ଜ୍ୱରରେ ପଡ଼ନ୍ତି, ଜ୍ୱରରେ ସୁସ୍ଥ ହୁଅନ୍ତି, ସୁସ୍ଥ ହେଲା ପରେ ରଥଯାତ୍ରା ବାହାରନ୍ତି। ଭାରି ବିଚିତ୍ରତମ ଦିଅଁ ଆମ ମହାପ୍ରଭୁ। ପୃଥିବୀରେ ଯଦି ବିଚିତ୍ରତମ ଠାକୁର କିଏ ଥାଆନ୍ତି ନା, ସିଏ ହେଉଛନ୍ତି ଆମ ମହାପ୍ରଭୁ। ସାଧାରଣ ଓଡ଼ିଆଟେ ପରି ଚଳନ୍ତି। ଯେମିତି ସ୍କନ୍ଦ ପୁରାଣ କହିଲେ ଶ୍ରୀ ସମାନୁଷ୍ୟ ଲୀଳୟା, ମଣିଷ ପରି ଲୀଳା କରନ୍ତି। ମହାପ୍ରଭୁ ସମସ୍ତଙ୍କୁ ଉଦାର ହୃଦୟରେ ଏମିତି ଦର୍ଶନ ଦେଉଥାନ୍ତୁ, କୃପା କୈବଲ୍ୟ ବିତରଣ କରୁଥାନ୍ତୁ। ମହାପ୍ରଭୁଙ୍କର ଜୟ ହଉ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଲା ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ। ପୁଣି ଆଉ କିଛି କଥା ହେବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।